ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଆଦି ପୁସ୍ତକ 18 ଅଧ୍ୟାୟ 16 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱର ଯିଏ ଆମ୍ଭମାନଙ୍କ କ୍ରନ୍ଦନ ଶୁଣନ୍ତି। ଏଠାରେ ଏପରି ଲେଖା ଅଛି, ଅନନ୍ତର ସେହି ଲୋକମାନେ ସେଠାରୁ ଉଠି ସଦୋମ ଆଡ଼କୁ ପ୍ରସ୍ଥାନ କରନ୍ତେ ଅବ୍ରାହମ ବାଟ ଦେଖାଇବାକୁ ସେମାନଙ୍କ ସଙ୍ଗେ ସଙ୍ଗେ ଚାଲିଲେ। ତହୁଁ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରହାମ ଠାରୁ ଲୁଚାଇବା? ଅବ୍ରହାମଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବ। ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାରବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରହାମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ସଦାପ୍ରଭୁ ଆହୁରି କହିଲେ, ସଦୋମ ଓ ହମୋରାର ବିରୁଦ୍ଧରେ ମହାଧ୍ୱନି ଉଠୁଅଛି। ସେମାନଙ୍କର ପାପ ଅତିଶୟ ଗୁରୁତର। ଏଣୁ ଆମ୍ଭେ ତଳକୁ ଦେଖିବାକୁ ଯାଇ ଆମ୍ଭ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ସେମାନେ ସର୍ବତୋଭାବେ କରିଅଛନ୍ତି କି ନାହିଁ, ତାହା ଜାଣିବା। ଏଥି ଉତ୍ତାରୁ ସେହି ବ୍ୟକ୍ତିମାନେ ସେହିଠାରୁ ବାହୁଡ଼ି ସଦୋମ ଆଡ଼କୁ ଗମନ କଲେ। ମାତ୍ର ଅବ୍ରାହମ ସେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଛାମୁରେ ଛିଡ଼ା ହୋଇ ରହିଲେ। ଅନନ୍ତର ଅବ୍ରାହମ ନିକଟକୁ ଯାଇ କହିଲେ, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ? ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ। ତହିଁ ମଧ୍ୟବର୍ତ୍ତୀ 50 ଜଣ ଧାର୍ମିକଙ୍କ ସକାଶେ କି ସେହି ସ୍ଥାନ ରକ୍ଷା ନ କରି ସଂହାର କରିବେ? ଦୁଷ୍ଟ ସହିତ ଧାର୍ମିକକୁ ବିନାଶ କରିବାର କର୍ମ ଆପଣଙ୍କ ଠାରୁ ଦୂରେ ଥାଉ ଓ ଧାର୍ମିକକୁ ଦୁଷ୍ଟର ସମାନ କରିବା ଆପଣଙ୍କ ଠାରୁ ଦୂରେ ଥାଉ। ସମସ୍ତ ପୃଥିବୀର ବିଚାରକର୍ତ୍ତା କି ନ୍ୟାୟ ବିଚାର କରିବେ ନାହିଁ? ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଯେବେ ସଦୋମ ନଗରରେ 50 ଜଣ ଧାର୍ମିକ ଦେଖିବା, ତେବେ ସେମାନଙ୍କ ସକାଶେ ସମସ୍ତ ସ୍ଥାନ ରକ୍ଷା କରିବା। ତହିଁରେ ଅବ୍ରାହମ ପ୍ରତ୍ୟୁତ୍ତର କଲେ, ଦେଖନ୍ତୁ, ମୁଁ ଧୂଳି ଓ ଭସ୍ମ ମାତ୍ର ହେଲେ ହେଁ ପ୍ରଭୁଙ୍କ ଛାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି। ହୋଇପାରେ 50 ଜଣ ଧାର୍ମିକ ମଧ୍ୟରୁ ପାଞ୍ଚ ଜଣ ଊଣା ଥିବେ। ସେହି ପାଞ୍ଚ ଜଣ ଊଣା ହେବା ସକାଶୁ କି ଆପଣ ସମସ୍ତ ନଗର ବିନଷ୍ଟ କରିବେ? ସେ କହିଲେ, ଆମ୍ଭେ 45 ଜଣ ପାଇଲେ ତାହା ବିନଷ୍ଟ କରିବା ନାହିଁ। ସେ ତାହାଙ୍କୁ ପୁନର୍ବାର କହିଲେ, ହୋଇପାରେ ସେଠାରେ 40 ଜଣ ମିଳିବେ। ସେ କହିଲେ, ସେହି 40 ଜଣ ସକାଶୁ ତାହା କରିବା ନାହିଁ। ପୁନର୍ବାର ସେ କହିଲେ, ପ୍ରଭୁ ବିରକ୍ତି ନୋହିଲେ ଆହୁରି କଥାଏ କହିବି। ହୋଇପାରେ ସେଠାରେ 30 ଜଣ ମିଳିବେ। ସେ କହିଲେ, 30 ଜଣ ପାଇଲେ ତାହା କରିବା ନାହିଁ। ସେ କହିଲେ, ଦେଖନ୍ତୁ, ପ୍ରଭୁଙ୍କ ଛାମୁରେ ମୁଁ ପୁନର୍ବାର କଥା କହିବାକୁ ପ୍ରବୃତ୍ତ ହୋଇଅଛି। ହୋଇପାରେ ସେଠାରେ 20 ଜଣ ମିଳିବେ। ସେ କହିଲେ, ସେ 20 ଜଣ ସକାଶୁ ଆମ୍ଭେ ତାହା ବିନଷ୍ଟ କରିବା ନାହିଁ। ସେ କହିଲେ, ପ୍ରଭୁ ବିରକ୍ତ ନୋହିଲେ ଆଉ ଥରେ ମାତ୍ର କହିବି। ହୋଇପାରେ ସେଠାରେ 10 ଜଣ ମିଳିବେ। ସେ କହିଲେ, ସେହି 10 ଜଣ ସକାଶୁ ଆମ୍ଭେ ତାହା ବିନଷ୍ଟ କରିବା ନାହିଁ। ସେତେବେଳେ ସଦାପ୍ରଭୁ ଅବ୍ରାହମଙ୍କ ସହିତ ଏ ପ୍ରକାର କଥୋପକଥନ ସମାପନ କରି ପ୍ରସ୍ଥାନ କଲେ। ପୁଣି ଅବ୍ରାହମ ହିଁ ସ୍ୱସ୍ଥାନକୁ ଫେରିଗଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା। ପରମେଶ୍ୱର ସଦୋମକୁ ଦେଖି ଅବ୍ରାହମଙ୍କ ସହିତ କଥାବାର୍ତ୍ତା କଲେ। ସେ ଅବ୍ରାହମକୁ ଜଣାଇଲେ ଯେ ସେ ସଦୋମ ଏବଂ ଗମୋରାର ଦୁଷ୍ଟତା କେତେ ବଡ଼ ଅନୁସନ୍ଧାନ କରିବାକୁ ଯାଉଅଛନ୍ତି। ଦେଶ ହିଂସା ଏବଂ ଅତ୍ୟାଚାରରେ ପୀଡ଼ିତ ଲୋକଙ୍କ କ୍ରନ୍ଦନରେ ପରିପୂର୍ଣ୍ଣ। ଦୁଇ ଜଣ ଦୂତ ସଦୋମକୁ ଗଲେ, ଯେତେବେଳେ ପରମେଶ୍ୱର ଅବ୍ରାହମଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପଛରେ ରହିଗଲେ। ଅବ୍ରାହମ ଧାର୍ମିକମାନଙ୍କୁ ରକ୍ଷା କରିବା ପାଇଁ ପରମେଶ୍ୱରଙ୍କୁ ଅନୁରୋଧ କଲେ। ସେ ପଚାରିଲେ ଯେ କିଛି ଧାର୍ମିକ ଲୋକଙ୍କ ପାଇଁ ମଧ୍ୟ ଏହି ନଗରୀକୁ ରକ୍ଷା କରାଯାଇ ପାରିବ କି? ପରମେଶ୍ୱର ଉତ୍ତର ଦେଲେ ଯେ ଯଦି କେବଳ 10 ଜଣ ଧାର୍ମିକ ଲୋକ ମିଳିଯାଆନ୍ତି, ତେବେ ସେ ତାହା ଉପରେ ବିଚାର ଆଣିବେ ନାହିଁ। ଏହା ଆମେ 22 ପଦରୁ 33 ପଦ ମଧ୍ୟରେ ଦେଖୁଅଛୁ। ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି? 20 ଆଉ 21 ପଦରୁ ଦେଖୁଅଛୁ, ଦୁଷ୍ଟତାରେ ପରିପୂର୍ଣ୍ଣ ଏକ ସହରର କ୍ରନ୍ଦନ ଶୁଣି ପରମେଶ୍ୱର ବ୍ୟକ୍ତିଗତ ଭାବରେ ପ୍ରତିକ୍ରିୟା ଦିଅନ୍ତି।
ନିର୍ଦ୍ଦୋଷମାନଙ୍କ ପାଇଁ ପାପର ମୁକାବିଲା କରିବା ସମୟରେ ତାଙ୍କର ନ୍ୟାୟ ପ୍ରକାଶିତ ହୁଏ। ମୁଁ ମଧ୍ୟ କଣ ସମାଜର ଅନ୍ୟାୟ ଏବଂ ପାପର ଭାର ତଳେ ଚାପି ରହିଥିବା ଲୋକଙ୍କ ସ୍ୱର ଶୁଣୁଛି? ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 26ରୁ 32 ପଦ ମଧ୍ୟରେ ଶିଖୁଅଛୁ, ଯଦି କେବଳ 10 ଜଣ ଧାର୍ମିକ ଲୋକ ଥାଆନ୍ତେ, ତେବେ ସଦୋମର ବିନାଶକୁ ଏଡ଼ାଯାଇ ପାରିଥାନ୍ତା। ଦୁଷ୍ଟମାନଙ୍କ ସଂଖ୍ୟା ଯୋଗୁଁ ସମାଜ ଧ୍ୱଂସ ପାଏ ନାହିଁ, ବରଂ ଧାର୍ମିକଙ୍କ ଅଭାବ ଯୋଗୁଁ। ଦୁଷ୍ଟତା ବିଜୟୀ ହେଲେ ମଧ୍ୟ ଧାର୍ମିକମାନେ ନିଜ ନିଜ ସ୍ଥାନରେ ଠିଆ ହୋଇଥିବାରୁ ସମାଜ ସ୍ଥାୟୀ ହୁଏ। ମୁଁ ଏବଂ ଆମର ମଣ୍ଡଳୀ କଣ ଧାର୍ମିକମାନଙ୍କ ମଧ୍ୟରେ ଗଣିତ? ଆଜିର ଚିନ୍ତାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଆଜିର ଶାସ୍ତ୍ରାଂଶ ଅନୁସାରେ ତୁମର ବାକ୍ୟ ମଧ୍ୟରୁ ଦୂରରେ ଅଛନ୍ତି, ସେମାନେ ତୁମର ପରିଚୟ ଜାଣିନାହାନ୍ତି। ପ୍ରଭୁ, ତୁମର ସେଇ ବିଚାରରୁ ଯେପରି ସେମାନେ ରକ୍ଷା ପାଇପାରିବେ ଆଉ ତୁମର ସତ୍ୟତାକୁ ଜାଣିବେ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।